ଆକ୍ଚୁଆଲି ସାଙ୍ଗମାନେ, ମୁଁ ପୁରା ରାକ୍ଷୀ ଫାଖି ବାନ୍ଧି ପୁରା ରେଡ଼ି ହେଇସାରିଲିଣି, କିନ୍ତୁ ବବୁଲ ଯାଉଛି ଗାଧଉଛି ଏଇଖିଣା। ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଆମ ଡୁଗୁ କେଡ଼େ ବଡ଼ ମାଛ ଧରିଛି। କୋଉ ମାଛ ତ, କୋଉ ମାଛ, କୋଉ ମାଛ ମୁଁ ଦେଖାଉଛି। ଡୁଗୁ ଆମର କେଡ଼େ ବଡ଼ କୋଉ ମାଛ ଧରିଛି ଦେଖିପାରୁଥିବେ। ଇଏ ହେଲା ଫିସରମ୍ୟାନ୍। ଆଉ ଫିସ୍ ତ ଦେଖା ଓ ପୁରେଇ ଦେଲା ଦେଖି ତା ଭିତରେ। ହଁ, ଭିତରେ କେଡ଼େ, ଓହୋ, କାଦୁଅ ହେଇଯାଇଛି ଅବଶ୍ୟ, ଚଳିବ, କିଛି ଟେନସନ୍ ନାହିଁ। ଡୁଗୁ ଆମର କେଡ଼େ ବଡ଼ ମାଛ ଧରିଛି, କୋଉ ମାଛ। ଆହୁରି ବି ଏଠି ଛଡ଼ି ପଡ଼ିଛି। ଆହୁରି ଦେଖ, ଏଠି ଛଡ଼ି ପଡ଼ିଛି। ଆଉ ମିଷ୍ଟର ଚିକୁ ଏଠି ଛଡ଼ି ପକେଇ ବସିଛନ୍ତି। ଆମେ ଆକ୍ଚୁଆଲି ବହୁତ କଷ୍ଟରେ ବାହାରିକି ପଳେଇ ଆଇଲୁ। କୁଆଡ଼େ ଏଇ ଶିବୁ ନାଗି ଡେରି ହେଲା ତ ଚାଲ। ଆକ୍ଚୁଆଲି ଶିବୁ ଡେରି କରିଦେଲା ଆମକୁ, ବହୁତ ଡେରି କରିଦେଲା। ଆସୁ ଘୁଷୁରି ଗୁଡ଼ା ନେଇଯିବେ।
ଫିଷ୍ଟ ହବ।
ତ ଚାଲ, ଏକାଥରେ ଆମର ଦେଖା ହବ ଭିତରକନିକାରେ। ତା ପୂର୍ବରୁ ଲଞ୍ଚ ବ୍ରେକ୍ ହବ ନା କଣ?
ତାର।
ଇଏ କୋଉ ନଈ ବେ?
ଖୋଳା।
ଏଇଠି ରହିଲୁ, ଏଇଠି ରହିଲୁ।
ସେ ଖାଇବ।
ଆକ୍ଚୁଆଲି ଆମେ ଆଇଛୁ ସତ, କିନ୍ତୁ ମୋତେ କାହିଁ ଲାଗୁଛି ବଢ଼ି ପାଣି ଯଦି ହେଇଥିବ, ଯଦି ଛାଡ଼ୁନଥିବେ, କାହିଁକିନା ଏଇ ଯେଉଁ ନଈ ଦେଖା, ଏଇ ନଈ ଆପଣ ଦେଖିଥିବେ, ଏଇ ନଈରେ ବଢ଼ି ପାଣି ଆସିଲା ଲାଗୁଛି, କାହିଁକିନା ଗୋଳିଆ ଗୋଳିଆ ପାଣି ଅଛି। ତ ସେଥିପାଇଁ ମୋତେ କାହିଁ ଟିକେ ଟିକେ ଡର, ଟିକେ ଟିକେ ଡର ଲାଗୁଛି।
କୋଉଠି?
ଆକ୍ଚୁଆଲି ଗୁଡୁ ହେରିକା ଟିକେ ପଛରେ ଆଉଛନ୍ତି, କାହିଁକିନା ସେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ବାହାରି ପଡ଼ିଲା, ତ ସେ ନେଇ ଆପଣ ଆମକୁ ଟିକେ ଟାଇମ୍ ଲାଗିବ ଯିବାକୁ।
ଏ ଟାଇମରେ ଜମା ଖାନା ଝାଡ଼ା ହବ।
ବେଲ କଥା କହନା।
ବେଲ ବି ଟାଇମରେ ଖାଉଛି।
ଆରେ ନା ନା, ଏମିତି କାଇଁ ମରୁଛି?
ଗଛ
ଦୋକାନ ପାଖରେ କଣ, ଦୋକାନ ପାଖରେ କାମ ହଉଛି?
ଆଉ ଦୋକାନ
ଦୋକାନ ପାଖରେ ଏଠି ଗଛ ଛାଇ ଅଛି।
ଆମକୁ ଭାଇ କିଛି ଦେଖାଯାଉନି ନଈରେ, ଆମେ କଣ ଯାଇଛୁ ଦେଖିବାକୁ କହନି।
ଏଇ ଦେଖୁ, ନଈ ଦେଖ, ଏଇ ଦେଖ।
ନଈଟା ଆମେ ନଈ ଦେଖିବୁ ପଳେଇବୁ।
ନା ନା, ପକା ନା, ମୁଁ ଆଡ଼କୁ ନା। ଗୁଡୁ ମାନେ ତୋତେ ଗାଡ଼ି ଭଲ ଲାଗୁନି? ଗାଡ଼ି ଭଲ ଲାଗେ, ଏଠି କିଛି କାମ ନାହିଁ। ଗାଡ଼ି ମେନ୍ କଥା ହେଲା ମାନେ ଟିକେ ଟିକେ ଯେହେତୁ ଧୂଆଁ ବାହାରୁଛି, ସେଇପାଇଁ କହିବା କଥା, ନହେଲେ ଗାଡ଼ି ସାଙ୍ଘାତିକ ଗାଡ଼ି, ପିକଅପ୍ ନା ଭାଇକି ପିକଅପ୍ ନବ।
ସେ ଗାଡ଼ି ଦେଇନି।
ଆରେ ସିଏ ଗାଡ଼ି କୋଉ ଗାଡ଼ି? କାହିଁକି ତୁ ଏଇଟା ଚଲୁନୁ ସେ ଗାଡ଼ି? ଠିକ ଗାଡ଼ି ତ ଗାଡ଼ି, ପୁଣି ସେ ଗାଡ଼ି ଏ ଗାଡ଼ିରେ କଣ ଫରକ ଅଛି?
ଠିକ କହିବ କଣ କରିବି ଆସ୍ତେ ଚଲା।
ହଁ, ସେଇ ନା, ମୁଁ ବା କଣ, ଆମେ କଣ ଜୋର ଚଲଉଛୁ କି?
ତମେ ଆମେ ଶଗ ଚଲଉଛୁ କେତେ ଜୋର ଆମେ।
ଆଉ ଗୋଟେ ପୋଲ ଅଛି, ଆଉ ଗୋଟେ ଆଗେ ଛିଡା କୁମ୍ଭୀର ଫୁମ୍ଭୀର।
ନାଇଁ ଗୁଡୁ, ତୁ ଚଷମା ଖୋଲିନି। ଗୁଡୁ, ତୁ ଚଷମା ଖୋଲିନି। ଆଖି ନାଲା କେମିତି ହେଲା ମତେ କହ। ଆଖି ନାଲା କହ।
ପବନ ବାଜିଲେ ମୋ ଆଖି ନାଲା ହଉଛି ପକି, ତୁ ନିଜେ କହନି।
ଦେଖ।
ସାଙ୍ଗମାନେ, ଗୋଟେ ଫଟୋ ଉଠିବା, ଗୋଟେ ଡିଜାଇନିଆ ଫଟୋ ଉଠିବ, ବିଶ୍ୱାସ କର। ଟିକେ ବନ୍ଦ କଲୁ, ସବୁ ବନ୍ଦ କଲୁ। ଆକ୍ଚୁଆଲି ଗୁଡୁର ମନ ଏଥିପାଇଁ ଦୁଃଖ ଟିକେ ଆଜି, ସେ କହୁଛି କି ମୁଁ ଚାହୁଁନଥିଲି ଯିଏ ରାକ୍ଷୀ ବାନ୍ଧିବା କଥା ସେ ରାକ୍ଷୀ ବାନ୍ଧିଦେଲା। ମାନେ ଗୁଡୁର ଏଇଟା ହେଲା। ହଁ ବା, ହଁ, ଠିକ କଥା। ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ଯିବୁ ନା, ଘରେ ରହିବୁ। ପୁରା ମସ୍ତ ନଜାରା ପୁରା ପୁରା ଓହ୍ଲେଇ ଓହ୍ଲେଇ ଦେଖନ୍ତୁ, ପୁରା କେମିତି ଲାଗୁଛି, ଜବରଦସ୍ତ ଲାଗୁଛି। ଆଁ, କଣ କହିଲୁ?
କିଏ ମରିଯାଇଛି? ସେ ଗଛ କାଲି ଲଗା ହେଇଥିଲା, କାଲି।
ଠିକ ଅଛି ତ। ଆକ୍ଚୁଆଲି ଆମେ ଆସି ଭିତରକନିକା ପାଖାପାଖି ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ, 10 20 10 20 ଲାଗିବ। କୋଉଟା ମୁଁ ପହଁରିବି? ହଁ, ସିଏ ସମସ୍ତେ ପହଁରିବେ। ତୁ ପହଁରା ଶିଖିଛୁ? ସିଲୁ ପହଁରା ଶିଖିଛୁ? ଆଉ ପହଁରା ତ ସମସ୍ତେ ଶିଖିଛନ୍ତି। ଆଉ ବବୁଲୁ ଶିଖିନି? ବବୁଲ ପହଁରା ଶିଖିନୁ?
ସେଇ ଗଛ ଆସିବ, ବୋଟ ଆସିବ ଦବା ପାଇଁ।
ଆରେ ନା ନା, ସିଏ ପହଁରିବ, ତୁ ତା ଗୋଡ଼କୁ ଧରି ଠିଆ ହବୁ। ସେ ଆଉ ନା ଗୋଡ଼।
ଏ ରାଗିଂ କରୁଛି ନା, ଆକ୍ଚୁଆଲି ସତ କଥା, କିନ୍ତୁ ପୁରା ମସ୍ତ ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି ପୁରା। ମୋତେ ଛାଡ଼ି ଦେଇ ପଳଉଛୁ କୁଆଡ଼େ? ମୋତେ ସବୁ ଛାଡ଼ି ଦେଇକି ପଳେଇଲେଣି। କ୍ୟାମେରାମ୍ୟାନ୍ ନୁହଁ। ହଁ, ତ ଆମେ ଆସି ପହଞ୍ଚିଗଲୁ। ତ ଏବେ ଯିବୁ, ବୁଲିବୁ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ ଦେଖେଇବି, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲ।
ଏଇ।
ହଁ ଭାଇ, ହଁ ଖରା ହଉଛି ପଶୁଆ। ଏ ଯିବା, ସିଆଡ଼ୁ ଯିବା।
ନା ନା, ଦେଖିକି।
ଖରା ହଉଛି।
କିଛି ଦେଖାଯାଉନି ଆ ଭିତରେ। ବଡ଼ ନାହାନ୍ତି କେବଳ ଭାଇ। ଆକ୍ଚୁଆଲି ମାନେ ମେନ୍ କଥା ଲାଗି ଲେଖା ହେଇଛି।
ଏଇଠି ଛୋଟ ଛୋଟ କୁମ୍ଭୀର ଅଛନ୍ତି, ଦେଖିପାରିବେ, ଛୋଟ ଛୋଟ କୁମ୍ଭୀର ଅଛନ୍ତି। ଏଇଠି ବଡ଼ ହେଇକି ଯାଆନ୍ତି ସେଠିକି ନୁହଁ? ଅଣ୍ଡା ନାହିଁ, ଅଣ୍ଡା ଫୁଟି ଯାଇଛି ଆକ୍ଚୁଆଲି। ମାନେ ଏଇଠି ଅଣ୍ଡା, ଏଇଠି ସବୁ ଅଣ୍ଡା ରୁହେ, ଫୁଟିକି ବଡ଼ ହେଲେ ନଈକି ଯାଆନ୍ତି ବା ପୋଖରୀ ଯୋଉଠି ସବୁ ଅଛି। ଏଠି ତ ହେଇ ଏଠି କାହିଁ ନାହିଁ, ଏଠି ଆ ଭିତରେ କିଛି ନାହିଁ। ଦେଖିପାରୁଥିବେ, ଖରା ହେଉଛି, ଶୋଇଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଠି କେତେ କୁମ୍ଭୀର ଅଛନ୍ତି। ୱାଓ, ଛୋଟ ଛୋଟ କୁମ୍ଭୀର ଏଠି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଗୁଡୁ ଗୋଟେ ନେଇଯିବ କି?
ନେଇକି ରଖିଲେ ପୋଖରୀରେ ହୁଅନ୍ତା।
ପୋଖରୀରେ?
ପାଞ୍ଚଟା ପୋଖରୀ।
ହଁ, ଭାକୁର ସାଙ୍ଗରେ ତାକୁ ଛାଣିବୁ ଆଉ। ଗୁଡୁ ନେଇଯିବ ଆକୁ ହେଲା ପୋଖରୀ ତ ଏଇ ତାଙ୍କ ଭାକୁ
ବୁଡ଼ିଗଲା ଦେଖ, ଆଖି ଦେଖୁଛି।
ଶୁଣବା, ଗୁଡୁ କହିଲା ନେଇଯିବ, ତାଙ୍କ ପୋଖରୀ ଛାଡ଼ିବ, ଭାକୁର ସହିତ ତାକୁ ଏକାଥରେ ଜାଲ ଟାଣିକି ଉଠେଇବ।
ମତେ ଗୋଟେ ଦେଲେ ହୁଅନ୍ତା, 500 ଟଙ୍କା ଦିଅନ୍ତା।
ତ ଏଠି ଫଟୋ ଉଠେଇଲେ ହବ ଯେ ଏଠି, କିନ୍ତୁ ଟିକେ ବହୁତ ଖରା ହେଉଛି। ତ ଚାଲ। ହଁ, କ'ଣ ବବୁଲ ଡାକିଲାଣି, ତ ଚାଲ ମୁଁ ଦେଖାଉଛି।
ତାପରେ ଅଣ୍ଡାରୁ ଟିକେ ବଡ଼ ବଡ଼ ହେଇ
ହଁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବଡ଼ ବଡ଼ ଅଛନ୍ତି। ଆକ୍ଚୁଆଲି ଏଠି ବହୁତ ବହୁତ ଟିକେ ବଡ଼ ବଡ଼ ଅଛନ୍ତି। ସେଠି ତାଙ୍କ ଘର ବି ଅଛି, ଦେଖିପାରୁଥିବେ। ଏଇଠି ତାଙ୍କ ଘର ଅଛି, ସେ ସେଠି ଘରେ ରହୁଛନ୍ତି, ଏଠି ଆସି ପାଣି ପିଉଛନ୍ତି। ତ ଚାଲ ବାହାରୁଛୁ ଏଇଠି, ଚାଲ ସିଆଡ଼ୁ ଯିବା, ଚାଲ। ଏଠି ଇଏ ହେଲା। ଆକ୍ଚୁଆଲି ଏଇ ଜାଗା ଟିକେ ଛାଇ ଅଛି, କାହିଁକିନା ସେଠି ବହୁତ ଖରା ହେଉଥିଲା, ବହୁତ ଖରା ହେଉଥିଲା। ଏଠି ଗୁଡୁ ଆଉ, ସରି, ଗୁଡୁ ଆଉ ପକି ଫଟୋ ସୁଟ୍ ଚାଲିଛି ତାଙ୍କର ସେଠି। ପୁରା ଥଣ୍ଡା। ତ ଏଠି ଥଣ୍ଡା ପାଣି ବି ସିଷ୍ଟମ୍ ଅଛି, ଯେଉଁଠି ଦେଖିବ ସେଇଠି ମାନେ ପାଣି ସିଷ୍ଟମ୍ ଅଛି, ଆପଣ ପିଇପାରିବେ। ତ ଏଠି ଦେଖନ୍ତୁ ଗୋଟେ ମନ୍ଦିର। ଏଇଟା କି ମନ୍ଦିର ରେ ବବୁଲୁ? ଏଇଟା କି ମନ୍ଦିର? ବାଘଛେଳି ମନ୍ଦିର। ଏଠି ପରମ ମାଡ଼ୁଆଟା ଏଇଟା, ପରମ ପରମ ମାଡ଼ୁଆ।
ଗୋଟା ଭଲ କ'ଣ କହୁଛି କି କୁମ୍ଭୀର ଗୋଟେ ହଳଦିଆ କ'ଣ କହିଲା?
ହଳଦିଆ କୁମ୍ଭୀର। ଗୁଡୁ କହିଲା ହଳଦିଆ କୁମ୍ଭୀର ଦେଖିବ। ଗୋରି ଧଳା କୁମ୍ଭୀର। ବବୁଲ କହିଲା କି କୋଉଠି ଆଗରେ ଗୋରି କୁମ୍ଭୀର ଅଛି। ଗୋରି କୁମ୍ଭୀର ମାନେ ଧଳା କୁମ୍ଭୀର। ତ ବବୁଲ ଦେଖେଇବ ଆମକୁ ଗୋରି କୁମ୍ଭୀର। ଆକ୍ଚୁଆଲି ବଢ଼ି ପାଣି ପଶିଯାଇ ତା ଭିତରକୁ ବୋଧେ। ଦେଖରେ, କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ହଁ, ଠିକ କଥା। ନଡ଼ିଆ ପଡ଼ିଲେ ଯେମିତି ଦୌଡ଼ନ୍ତି ବସିକିରି, ମୁଁ ନେବି, ମୁଁ ନେବି, ମୁଁ ନେବି।
ମାଛ
ହଁ।
ମାଛ ଦେଇଥିଲେ।
ହଁ, ମାଛ ନେଇଥିଲେ ମୁଁ ଭାଜି ଖାଇଥାନ୍ତି ସାଙ୍ଗେ ସାଙ୍ଗେ ଆଉ।
ତ ଏଥିରେ ସବୁ କୁମ୍ଭୀର ଅଛନ୍ତି। ଆକ୍ଚୁଆଲି ଯେହେତୁ ଏଠି ଏବେ ବଢ଼ି ପାଣି, ମାନେ ସରି, ବଢ଼ି ପାଣି, ଏଠି ଗୋଳିଆ ପାଣି ଗୁଡ଼ା ଅଛି। ଏଠି ଏବେ ଦେଖାଯାଉନାହାନ୍ତି।
ମଲ୍ଲି ସେଠି ଶୋଇଛି। ଆଉ ଏଇଟା ହେଲା ଗୋରି କୁମ୍ଭୀର। ଗୋରି ମାନେ ଏଇଟା ଆଜିଠୁ ଯେପର୍ଯ୍ୟନ୍ତ ଛୋଟରୁ ବଡ଼ ଭିତରେ ମା ହେଇନି କେବେ।
ମାନେ ସେଠି ଆଚ୍ଛା, ଭିତରେ ଅଛି, ଦେଖାଯାଉନି ଆଉ।
ସେ ଭିତରେ ଯୋଉ
ତ ସେଥିପାଇଁ ମୁଁ ଦେଖେଇ ପାରୁନି, ଦେଖାଯାଉନି।
ଫଟୋ ଲଗେଇଦେବ, ମୋ ପାଖରେ ଫଟୋ ଅଛି, ଫଟୋ ଲଗେଇଦେବ।
ଫଟୋ ଅଛି। ଗୋରି କୁମ୍ଭୀର। ଆକ୍ଚୁଆଲି ଏବେ ଟିକେ ଯେହେତୁ ଆମେ ଗରମ ଦିନରେ ଆଇଛୁ, ଆଉ ଗରମ ହବ ନା, ସିଲୁକୁ ଗରମ ହେଉଛି।
ଏତେ ଉଦୁଉଦିଆ ଖରାରେ ଆମେ ଆଇଛୁ। ଗୋରି କୁମ୍ଭୀର, ଗୋରି କୁମ୍ଭୀର।
ମାନେ ସେଠି ତାଙ୍କର, ମୁଁ ଏଠି ବସିଛି, ସେଠି ତାଙ୍କର ପ୍ଲାନ୍ ଚାଲିଛି ବାଡ଼ି ଆଣି ଖେଞ୍ଚିଆ। କିଏ କହୁଛି ଡେଇଁକିରି ପଳେଇବା, କିଏ କହୁଛି ଉଡ଼ିକିରି ପଳେଇବି। ଏସବୁ ଗୁଡୁର ବୁଦ୍ଧି।
ଦେଖ ଗୁଡୁ, ଆଉ ହବ ନା।
ମାନେ ଦେଖ ସାଙ୍ଗମାନେ, ଆପଣ ଦେଖ କୁଆଡ଼େ ଗଲା, କୁଆଡ଼େ ଗଲା, ମୋତେ ଦେଖା। ଦେଖିପାରୁଥିବେ ଏଠି ସାର୍ ଶୋଇଛନ୍ତି।
ଉପରେ ଦେଖ।
ସାର୍ ବହୁତ ନିଦରେ ଶୋଇଛନ୍ତି।
ନିଦରେ ଆଖି ଗଲା।
ଆଖି ଖୋଲା ଅଛି, ତାହେଲେ ଚେଇଁକି ଶୋଇଛି। ଆଉ
ଏମିତି।
ଏମିତି ଉପରେ ଦେଖେଇବି ତ କହୁଛୁ।
ଦେଖା ଦର୍ଶକ ଦେଖିବେ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫୋନ୍ ଯଦି ଗଳି ପଡ଼ିବ, କୁମ୍ଭୀର ଏକାଥରେ ଗିଳି ଦବ। ତ ଆକ୍ଚୁଆଲି ଦେଖିପାରୁଥିଲେ ଏଇଟା ଏ କୁମ୍ଭୀର ନା କ'ଣ?
ତା ନାଁ ହଉଛି ମଲ୍ଲି।
ମଲ୍ଲି। ଏପଟରେ ଅଛି ଧଳି ନା ଗୋରି, କ'ଣ ଅଛି? ଗୋରି କୁମ୍ଭୀର। ଆଚ୍ଛା, ଦେଖିପାରୁଛନ୍ତି ତ, ଏଇଟା ହେଲା। ପୁଣି ଆପଣମାନଙ୍କୁ ଏଇଆ କହୁଥିଲି, ଏଇଆ ମୁଁ ଭୁଲିଗଲି, କ'ଣ କୁମ୍ଭୀର ନା? ମଲ୍ଲି।
ଆରେ କହୁଥିଲା ଲାଞ୍ଜ ହଲଉନି।
ମଲ୍ଲି ଢପ।
ଖାଲି ଏଇଠି ହବ, ଚାଲୁନ ଆଗକୁ ଯିବା।
ଚାଲ, ବହୁତ ଟାଇମ୍ ଅଛି, ତୁ ବ୍ୟସ୍ତ କାହିଁ ହଉଛୁ? ଉଠଉ ଫଟୋ ଉଠଉନୁ। ତ ବବୁଲ ଆକ୍ଚୁଆଲି ଏବେ ବବୁଲର ଫଟୋ ସୁଟ୍ ହବ, ଠିକ୍ ଅଛି।
ମୁଁ ଏତେ ବଡ଼ ପିଲା ହେଇନି ମାନେ।
ହଁ, ତୁ ବଡ଼ ତ ମୁଣ୍ଡକୁ ହାତ ପାଇଲାଣି, ଆଉ ତୁ କମ ବଡ଼ ପିଲା ହେଲୁଣି।
କଣ? ତୁ ଦେଖ, କିନ୍ତୁ ଏଇଟା କଣ?
ହଁ।
କଣ ଯେ ମୁଣ୍ଡକୁ ହାତ ପାଇନା?
ମୁଁ କଣ ମନା କଲି ତ ମୁଣ୍ଡକୁ ହାତ ପାଇନି?
କଣ ମାମୁଁ, ଇଏ କଣ ହେଲା?
ଜନ୍ଦା ଜନ୍ଦା କାମୁଡ଼ିଲା। ତ ଆମେ ଧୀରେ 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 ନଈ ପାଖକୁ ଯାଉଛୁ। ତ ଏ ଜାଗାଟା କିନ୍ତୁ ଏବେ ଏଠି ଏ ଜାଗାଟା ପୁରା ଥଣ୍ଡା ଲାଗୁନି? ଏ ଜାଗାଟା ଥଣ୍ଡା ଲାଗୁଛି।
ଏଇଠି ବେଡ ପକେଇ ଶୋଇ।
ହଁ ମାମୁଁ, ସେ ଫଳ ଖାଉନଥିଲା।
ଏ ଫଳ ଖାଆନ୍ତି?
ସେ କୁମ୍ଭୀର।
କୁମ୍ଭୀର ପାଖକୁ ପକେଇଥିଲା। ଏଇ ଆମ୍ବ ନୁହଁ, ଆମ୍ବ ଭଳିଆ ଆମ୍ବ ନୁହଁ, ବାଜା ଆମ୍ବ ବୋଧେ।
ଆମ୍ବ ବା ହେଲା।
ହଁ, ବାଜା ଆମ୍ବ ବେ, ବାଜା ଆମ୍ବ ବା।
ଆମ୍ବ ଗଛଟା।
କି ଫଳ?
ବାଜା ଆମ୍ବ ବା।
ନା ବେ।
ତତେ ସବୁ ଜଣା।
ତୁ ଜାଣିଛୁ?
ए आपुन ने बोल दिया तो बोल दिया।
ହଁ, ଶିଖିକି ଆଇଛି କେନ୍ଦ୍ରାପଡ଼ାରୁ ବୋଧେ, ହଷ୍ଟେଲରୁ ଶିଖିକି ଆଇଛି।
ହଷ୍ଟେଲରେ ଶିଖିବା କଣ ଦରକାର?
ହଷ୍ଟେଲରୁ ଶିଖିକି ଆଇଛି। हमने बोल दिया तो बोल दिया।
ହଷ୍ଟେଲରେ ଶିଖିବା କଣ ଦରକାର?
ଆପଣମାନେ ଦେଖିନଥିବେ ଏଇ ନଡ଼ିଆ।
ଓ ଆସ ଆସ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଭିତରକନିକା ଆସିନାହାନ୍ତି, ତ ନିହାତି ଆସନ୍ତୁ। ବହୁତ ଭଲ ବଢ଼ିଆ ଜାଗା ବୁଲିବା ପାଇଁ। ଆପଣ
ମାନେ ଗଙ୍ଗରେ ପଶି, ମାନେ ଗଙ୍ଗରେ ପଶି।
ଆପଣ ଏଇ ସୁନ୍ଦରତାର ଉପଭୋଗ କରନ୍ତୁ।
ଉପଭୋଗ କରନ୍ତୁ, କାହିଁକିନା ବହୁତ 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 ମସ୍ତ ଜାଗା ଏଇଟା।
ଟ୍ରାକ୍ଟର ଲଗେଇଲେ ଏଠି ଭଲ।
ଆପଣ ଏଠି ମଲ୍ଲି କୁମ୍ଭୀର, ଗୋରି କୁମ୍ଭୀର, ବିଭିନ୍ନ ପ୍ରକାର କୁମ୍ଭୀର ଦେଖିବାକୁ ମିଳିପାରିବ।
ଏଇ ଦେଇକି ଦାନ୍ତ ଦେଖଉଛି, ଆ କଥା ଜମା ମାନେ ସବୁ କୁମ୍ଭୀର ଦେଖିବାକୁ ମିଳିବ, ହେଲେ ଏ ଦାନ୍ତ ଦେଖିକିରି କହୁଛି।
ଏଇଟା ତାଲା ପଡୁଛି, ଏଇଟା ହଉଛି ମାନେ କଣ କହନି ବୁଲି।
ତାଲା ପଡ଼ିଛି।
ଏଇଟା ହେଲା ଗୁଡୁ ଶ୍ୱଶୁର ଘର।
ଯାହା ଭାବିବ।
ଏଇଟା ଗୁଡୁ ଶ୍ୱଶୁର ଘର, ତାଲା ପଡିଛି। ଏଇଟା ହେଲା ଗୁଡୁ ଶ୍ୱଶୁର ଘର। ବବୁଲ କୁଆଡ଼େ ପଳେଇଲା?
ଫଟୋ ଉଠଉଛି।
ହଁ, ବବୁଲ ହଉଛି। ତ ଏ ସବୁ ଯାକ ଦେଖିବ ତ ଜାଲି ଲାଗିଛି, କାହିଁକିନା ଯେହେତୁ କୁମ୍ଭୀର ଅଛନ୍ତି ଆ ଭିତରେ, ସେଥିପାଇଁ ଜାଲି ଲାଗିଛି। थोड़ा थोड़ा पानी है, थोड़ा थोड़ा बारिश का पानी है ये, आप लोग देख सकते हो। हम थोड़ा थोड़ा हिंदी में ब्लॉग करेंगे आप।
अच्छे से तो हिंदी नहीं आती है।
ରେ ଏଠି ପାଣି ଚାଲିଛି ରେ, ଇଏ ହେଇ ରେ, ଓ ଏଠି ଜୁଆର ଆଇଛି ର, ଏଠି ଜୁଆର ଆଇଛି, ପାଣି ଚାଲୁଛି ଦେଖ।
ଦେଖିବା ଦେଖିବା, ହରିଣ ଦେଖିବା। ହଁ ଦେଖ, ହରିଣ ଦେଖ ତା ଭିତରେ।
ଏ ହରିଣ ଫରିଣ ଆ ଭିତରେ ରୁହନ୍ତି ବା?
ସମସ୍ତଙ୍କର ଗ୍ରୁପ।
ଆଁ?
ଏଟା ଆମେ ପୋଲରେ ଯାଉଛୁ।
ଆନାକୋଣ୍ଡା ତା ଭିତରେ।
ଆନାକୋଣ୍ଡା। ଏଇଟା ଜାଲ ଦିଆ ହେଇଛି, ମାନେ କଣ କହିଲୁ, ରୋହି ଗଲେ ସେପଟ ଏପଟ ହେଇପାରିବ ହେଲା ମାଛ।
ରୋହି ମାଛ ଗଲେ ନାଗିବ ଜାଲ ନା କଣ? ଗୁଡୁର ସବୁବେଳେ ମାଛ କଥା, ଯେହେତୁ ଆମ ପୋଖରୀ ଅଛି। ହେନ୍ତାଳ ନୁହଁ, ଆରେ ହେନ୍ତାଳ ନୁହଁ, ସେନ୍ତାଳ। ଏ ହେନ୍ତାଳ ଏଇ ଓ ଆ ଭିତରେ, ଏ ଆରି ଭିତରେ ନିହାତି ହରିଣ ଥିବେ।
ମୁଁ ଯିବି ନା।